ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ମୋର ଆଜି ଆଲୋକିତ କରନ୍ତି ଏଇ ଅଯୋଧ୍ୟା ନଗରୀ। ହେ ମୁନି, ହେ ଋଷି, ହେ ପୁଙ୍ଗବ, ତୁମରି ଦୟାରୁ, ତୁମରି ଦୟାରୁ ଅଯୋଧ୍ୟାର ଅଗଣାରେ ଆଜି ଉଇଛନ୍ତି ରବି। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମ ତପଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ଦଶରଥଙ୍କର ଜୟ।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
କିଏ ମହର୍ଷି ବିଶ୍ୱାମିତ୍ର, ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
କଲ୍ୟାଣମସ୍ତୁ।
ଆସନ୍ତୁ ଆସନ୍ତୁ ହେ ମୁନିବର, ଆସନ ଗ୍ରହଣ କରନ୍ତୁ। ମହର୍ଷି, ତବ ଆଗମନେ ଆଜି ପବିତ୍ର ମୋ ଆଳୟ। କୁହନ୍ତୁ ହେ ଋଷି ଶ୍ରେଷ୍ଠ, କି କାରଣେ ଆଗମନ ଏଇ ଅଯୋଧ୍ୟା ପ୍ରାସାଦେ?
ଆସିଛି ମୁଁ ତମ ପାଶେ ଘେନି ଏକ ପ୍ରାଣର କାମନା ନେଇ। ତବ ରାଜପୁରେ ଧନ୍ୟ ଧନ୍ୟ, ତୁମେ ବଡ଼ ଭାଗ୍ୟବାନ ରାଜା ଦଶରଥ। ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷିମାନେ କରିବାକୁ ଯଜ୍ଞ, କିନ୍ତୁ ଦୁଷ୍ଟ ତାଡ଼କୀ ରାକ୍ଷସୀ କରା ଯଜ୍ଞ ନଷ୍ଟ ଭ୍ରଷ୍ଟ। ଦୁଷ୍ଟ ରାକ୍ଷସୀକୁ କେହି ନ ପାରନ୍ତି ବଧି। ଜ୍ଞାନ ବଳେ ଜାଣିଲି ସମସ୍ତ, ଏକା ତବ ପୁତ୍ର ରାମଚନ୍ଦ୍ର ଦୁଷ୍ଟ ତାଡ଼କୀ ନିଧନେ ହୋଇବେ ସକ୍ଷମ। ଏ କାରଣ ହେ ରାଜନ ଆସିଅଛି ମୁହିଁ, ସଙ୍ଗେ ଘେନିଯିବି ତବ ପୁତ୍ର ରାମ ଲକ୍ଷ୍ମଣ ଏହି ଦୁଷ୍ଟ ତାଡ଼କୀ ନିଧନେ।
ନା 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 ମୁନିବର, ଅତି ଅଳ୍ପ ବୟସ ସୁକୁମାର ମୋର ଶ୍ରୀରାମ ଲକ୍ଷ୍ମଣ ଜାଣନ୍ତି ନାହିଁ ଧନୁର୍ବିଦ୍ୟା, ଦେଖି ନାହାନ୍ତି କେବେ ଗିରିଝର ଗହନ ଜଙ୍ଗଲ, ଶୁଣି ନାହାନ୍ତି କର୍ଣ୍ଣେ କେବେ ବନ୍ୟ ହିଂସ୍ର ଜନ୍ତୁଙ୍କ ଗର୍ଜନ। କୁହନ୍ତୁ କୁହନ୍ତୁ ହେ ମୁନିବର, କିପରି ଯିବେ ସେ ବନ?
ଏଟା ପୁତ୍ର ସ୍ନେହ ନଦେବ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ ଜ୍ଞାନହୀନ ଅଯୋଧ୍ୟା ରାଜନ, ଯାହାର ନାମ ଶୁଣିଲା ମାତ୍ରକେ କମ୍ପେ ତ୍ରିଭୁବନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହୁଅନ୍ତି କମ୍ପମାନ। ନର ଅପନର କିନ୍ନର ହୁଅନ୍ତି ଭୟଗ୍ରସ୍ତ। ସେହି ମହାବିଶ୍ୱାମିତ୍ରକୁ ପୁଣି କରୁଛ ଉପେକ୍ଷା। ଏହି ଦେଖ ମୂର୍ଖ ରାଜା, ନିମିଷକ ମଧ୍ୟେ ଅଯୋଧ୍ୟାକୁ ଦେବ କରି।
ଧ୍ୱଂସ। ଅଯୋଧ୍ୟାକୁ ତବ କରିଦେବି ଧ୍ୱଂସ।
ଶାନ୍ତ ହୁଅନ୍ତୁ ମହର୍ଷି। ଯିବେ ତପସ୍ୟାତେ ଶ୍ରୀରାମ ଲକ୍ଷ୍ମଣ। ଯାଏ ଯାଏ, ମୁଁ ଘେନି ଆସେ ପୁତ୍ର ଦୁହିଁଙ୍କୁ ଏତେ।
ଏବେ ଯାଅ, ଘେନି ଆସ ପୁତ୍ର ତବ ରାମ ଲକ୍ଷ୍ମଣ। ସଙ୍ଗେ ଘେନିଯିବି ମୁହିଁ ଦୁଷ୍ଟ ତାଡ଼କୀ ନିଧନେ।
ତେବେ ଯାଉଛି ମହର୍ଷି।
ଯାଅ। ମୂଢ଼ ଅଜ୍ଞାନୀ ରାଜା ଦଶରଥ, ଭାବିଛ କି ମନେ ତବ ପୁତ୍ର ରାମଚନ୍ଦ୍ର ତାଡ଼କୀ ନିଧନେ ହୋଇବେ ଅକ୍ଷମ? ଜ୍ଞାନ ଚକ୍ଷୁ କରି ଉନ୍ମୋଚନ ଦେଖି ନିଅ, ଇଏ ସେଇ ତବ ପୁତ୍ର ରାମ ଓ ଲକ୍ଷ୍ମଣ, ସ୍ୱୟଂ ଭଗବାନ ଗୋଲକପତି ନାରାୟଣ ଦୁଷ୍ଟ ସଂହାରଣ ପାଇଁ ଜନ୍ମିଛନ୍ତି ଅଯୋଧ୍ୟାରେ ତୁମରି କୋଳରେ। ଆହା, ଜନ୍ମିଛନ୍ତି ତୁମରି କୋଳରେ।
କି।